ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ, ଏ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଟାଇମ୍ ବି ଆସିକି ଗଲାଣି 8ଟା, 8ଟା କେତେ କେଜାଣି, 8ଟା 6 ହେଲାଣି ଟାଇମ୍ ଆସିକି। ତ ହଁ, 8ଟା 6 ହେଲାଣି ଟାଇମ୍ ଆସିକି। ତ ଝିଅ ତ ଏବେ ପାଠ ପଢ଼ୁଛି। ତ କିଛି ନାହିଁ ହେବ ବେଟା। ତ ସାଙ୍ଗମାନେ, ଟାଇମ୍ ବି ଆସିକି ହେଲାଣି 10ଟା। ତ ଝିଅକୁ ବି ମୁଁ ସ୍କୁଲ ପଠେଇଲି। ତ ଏବେ ଆଜି ତ ଗୁରୁବାର, ଆଜି ବହୁତ ସାରା ମୋର କାମ ଅଛି ଏବେ ସେଥି, କାହିଁକିନା ଘରେ ଏମିତିରେ ଝିଅ ରହିକି ବହୁତ ଚଗଲା ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ ଏବେ ସ୍କୁଲ ପଠେଇଲି। ତ କାଲିଠୁ ତାଙ୍କର ସ୍କୁଲ ଖୋଲା ହେଇଛି ନା, ତ ପିଲା କିଛି ଯାଉଛନ୍ତି କି କିଛି ଯାଉନାହାନ୍ତି। ତ ଝିଅ ଟୋଟାଲି ଯିବାକୁ ସେ ରାଜି ହେଉନଥିଲା। ତ ତାକୁ ମୁଁ ରାଜି କରେଇକି ତାକୁ ପଠେଇଛି ତାକୁ। ତ ସେ ତ ଏବେ ଅଲରେଡ଼ି ସ୍କୁଲକୁ ଗଲାଣି। ତ ଏବେ ଯେତିକି ମୋର ସବୁ କାମ ଅଛି, ମୋତେ ସବୁ କରିବା ପାଇଁ ପଡ଼ିବ। ତ ଟାଇମ୍ ବି ଆସିକି ହେଇଗଲାଣି କେତେଟା? ତ 10ଟା ଆଜି ଏକ 10 ମିନିଟ୍ ବାକି ଅଛି। ତ ମୁଁ ଯାଉଛି ଆଗ ଯେତିକି ମାନେ ସବୁ ଘର ଦ୍ୱାର ମୋତେ ଏବେ ପୋଛାପୋଛି ସବୁ କରିବା ପାଇଁ ପଡ଼ିବ। ତ ମାନେ ସକାଳୁ ଏତେ ସାରା କାମ, ତ ଝିଅକୁ ପାଠ ପଢ଼ାଇବା, ଏତିକି କାମ କରୁ କରୁ ଟାଇମ୍ ବି ବହୁତ ଜଲ୍ଦି ଯାଉଛି, 10ଟା ହେଇଯାଉଛି। ଦେଖୁ ଦେଖୁ 10ଟା ଟାଇମ୍ ଆସିକି ହେଇଯାଉଛି। ଏତେ ସାରା କାମ ତ କରି ହେଉନି ନା ସକାଳୁ ସକାଳୁ। ତ ଶୀତ ବି ହେଉଛି, ତ ଶୀତରେ ତ ଏତେ କାମ ବି କରି ହେଉନି। ତାପରେ ଗୋବର ଆଜି ରୋଷେଇ ରୁମ୍ଟା ଦେବାର ଅଛି, ତ ରୋଷେଇ ରୁମ୍ଟା ଗୋବର ଦେଇଦେବି। ତ ଚାଲନ୍ତୁ, ଏବେ ମୁଁ କାମ କରେ। କାମ କରିସାରିଲେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ କାହିଁକି ନା କାମ ଯଦି ରହିଯାଇଥିବ, ମୋତେ ଭଲ ଲାଗିବନି। ତ ଏବେ ଯେତିକି ସବୁ ଜିନିଷ ତାକୁ ପୁରା ସାଇଜ୍ କରିବି, ତାପରେ ଘର ପୋଛାପୋଛି କରିବି। ବହୁତ ସାରା ବହୁତ ସାରା ଆହୁରି ମୋର କାମ ବି ବାକି ଅଛି। ଓହୋ, ଏବେ ଯାଇକି ମୋର ସବୁ କାମ ସରିଲା, କିନ୍ତୁ ମୁଁ ଗାଧେଇନି। ଟାଇମ୍ ଆସିକି ଗଲାଣି 10:30। ତ ଘରେ ପୁରା କ୍ଲିନ୍ କରିଦେଇଛି, ଦେଖିପାରୁଥିବେ, ପୁରା ପୋଛାପୋଛି କରିଦେଇଛି। ତାପରେ ରୋଷେଇ ରୁମ୍ଟାକୁ ପୁରା ଗୋବର ଦେଇଦେଇଛି, ଘରେ ପୁରା କ୍ଲିନ୍ କରିଦେଇଛି। ତ ଯେତିକି ସବୁ ବାସନ ଥିଲା ତାକୁ ମଜାମଜି କରିକି ନେଇ ଆସିଛି, କିନ୍ତୁ ତାକୁ ସାଇଜ୍ରେ ଥୋଇନି, କାହିଁକିନା ମୁଁ ଟିକେ ଗାଧେଇକି ପଳେଇ ଆସେ। ଟାଇମ୍ ଆସେ ବହୁତ କମ୍ ଅଛି, ଏତିକି ତ ମୋତେ ହେବନି। ଆଉ ମୋତେ ଥଣ୍ଡା ଏତେ ଭଲ ଲାଗେନି। ତ ଚାଲନ୍ତୁ, ମୁଁ ଆଉ ଟିକେ ଗାଧେଇକି ପଳେଇ ଆସେ। ତ ଟାଇମ୍ ବି ଆସିକି 10:30 ହେଲାଣି। ତ ମୁଁ ତ ଏବେ ଗାଧେଇକି ପଳେଇ ଆସିଲି, ଆଉ ଠାକୁର ପୂଜା ବି ଅଲରେଡ଼ି ମୁଁ ଏବେ କରିଦେଇଛି। ତ ଚାଲନ୍ତୁ, ଟାଇମ୍ ବି ଆସିକି ଗଲାଣି 11ଟା 10। ତ ଏବେ ଯାଇକି ଖାଇବା। ତ ମୁଣ୍ଡ ଧୋଇକି ଗାଧେଇଛି ନା, ତ ଚୁଟି ଗୁଡ଼ା ବି ଠିକ୍ସେ ଶୁଖିନି, ତ ଟିକେ ଟିକେ ଓଦାଳିଆ ଓଦାଳିଆ ଅଛି। ଆଉ ବହୁତ ଶାନ୍ତି ଲାଗେ ଏମିତି ଦୁଆର ଚାରି କୋଣରେ ଫୁଲ ଦେଲେ, ଯେକୌଣସି ଫୁଲ ଦେଲେ ବହୁତ ଶାନ୍ତି ଲାଗେ। କିନ୍ତୁ କେଉଁଦିନ କେମିତି ଗଛରେ ଫୁଲ ଥାଏ, ତ କେଉଁଦିନ କେମିତି ନଥାଏ। କେଉଁଦିନ ଚାରିଟା ଥିବ, କେଉଁଦିନ ପାଞ୍ଚଟା ଥିବ। ତ ଛୋଟ ଗଛଟା ନା, ତ କେଉଁଦିନ କେମିତି ଚାରି ପାଞ୍ଚଟା ଏମିତି ଫୁଲ ଥାଏ। ତ ଯେଉଁଦିନ ଅଧିକ ଫୁଲ ଥାଏ, ମୁଁ ସବୁ ଦୁଆର ଦେଇଦିଏ ନା। ହଉ ଚାଲନ୍ତୁ, ଏତେ ଗପିବାନି, ଏବେ ଖାଇବା। ଟାଇମ୍ ଆସିକି ହେଇଗଲାଣି 11ଟା 10 ହେଇଗଲାଣି। ହଁ, 11ଟା 10 ହେଇଗଲାଣି। ତ ଚାଲନ୍ତୁ, ଏବେ ମୁଁ ବଢ଼ାବଢ଼ି କରୁଛି, ଖାଇବା। ଏବେ ବଢ଼ାବଢ଼ି କରି ପୁରା ନେଇ ଆସିଛି। ତ କ'ଣ କ'ଣ ଆଜି ଆଣିଛି? ଭାତ ଆଣିଛି, ଆଉ ଶାଗ ଭଜା, ଆଉ ଇଏ ହେଉଛି ଅମୃତଭଣ୍ଡା, ଇଏ ହେଉଛି ଶାଗ ଭଜା, ଇଏ ହେଉଛି ଅମୃତଭଣ୍ଡା, ଇଏ ହେଉଛି ଭେଣ୍ଡି ଆଳୁ ଭଜା। ତ ଆଉ ଗୋଟେ ଆଣିଛି କଞ୍ଚା ଲଙ୍କାଟେ। ତ ଚାଲନ୍ତୁ, ଭୋକ ବି ତ ପ୍ରବଳ ହେଲାଣି। ଟାଇମ୍ ଆସିକି ହେଇଗଲାଣି 11ଟା 10। ତ ଆଜି ପୁରା ସାଦା ସାଦା ରୋଷେଇ ହେଇଛି। ତ ଯେଉଁଥିକି ମାନେ ଅମୃତଭଣ୍ଡାକୁ ପ୍ରଥମ ମୁଁ କାଟିକି ତାକୁ ସିଝେଇଲି, ତାପରେ ମସଲା ଛେଚିକି ତାକୁ ଛୁଙ୍କ ପକେଇଛି। ତ ବହୁତ ବଢ଼ିଆ ଟେଷ୍ଟି ହିଁ ଲାଗୁଥିବ। ଶାଗ ଭଜା ବି ମାନେ ଏବେ ଯେଉଁ ଚୁଇଁ ଧରୁଛି ନା, ତ ଫୁଲ ହେଉଛି, ଚୁଇଁ ଧରୁଛି। ତ ଭେଣ୍ଡି ଆଳୁ ଭଜା ହେଉଛି। ମୁଁ ଏତେ କମ୍ ଭେଣ୍ଡି ଆଳୁ ଭଜା ଆଣିଛି କାହିଁକି ନା ତ ସକାଳେ ବି ମାନେ ବାପାଙ୍କ ପାଇଁ ରୁଟି ଆଉ ଭେଣ୍ଡି ଆଳୁ ଭଜା ହେଇଥିଲା। ତାପରେ ଝିଅ ଖାଇକି ଗଲା, ସେ ନେଇକି ଗଲା। ତାପରେ ଯେତିକି ଭେଣ୍ଡି ଥିଲା, ବହୁତ କମ୍ ବି ଭେଣ୍ଡି ଥିଲା ପ୍ରାୟ, ହଁ, ବହୁତ। 5 ମିନିଟ୍ ମୋ ପଖାଳ ଭାତ ପୁରା ଉଡ଼ିଗଲା। ମାନେ ଏତେ ଜୋରେ ଭୋକ ହେଉଥିଲା, ମୁଁ ମାନେ କେତେ ଜଲ୍ଦି ଖାଇସାରିବି। ତ ଚାଲନ୍ତୁ, ଏବେ ଉଠିବା। ଆପଣମାନେ ବି ତ ଖାଇସାରିଥିବେ। ଲଙ୍କାଟା କେତେ ରାଗ। ପୋଛା ଆଣିକି ପୋଛା ମାରିଦେବା। ତ ଚାଲନ୍ତୁ, ହେଇଯିବା, ବାସନକୁ ଧୋଇକି ଆସିବା। ଖାଇବା ପିଇବା ତ ପୁରା ସରିଗଲା। ତ ଏବେ ଯାଇକି ଟିକେ ବାହାରେ ଟିକେ ଖଟରେ ବସିବା, କାହିଁକିନା ଚୁଟି ଗୁଡ଼ା ବହୁତ ଓଦା ଅଛି। ତ ଟିକେ ଖରାରେ ବସି ପଡ଼ିଲେ ଚୁଟି ଗୁଡ଼ା ଟିକେ ଶୁଖିଯିବ। ମୁଁ ଏଠି ଧୂପ ଦେଇଥିଲି ନା, ତ ଯେତିକି ସବୁ ଧୂପ ଧୂଆଁ ଗୁଡ଼ା ମୁଁ ଝରକା ଯଦି ଲକ୍ କରିଦେଇଥିବି, ତ ଧୂଆଁ ଗୁଡ଼ା ଏ ଭିତରେ ହିଁ ପୁରା ମାନେ ବୁଲୁଥିବ। ତ ସେଇଥିପାଇଁ ମୁଁ ଝରକାଟାକୁ ପୁରା ଖୋଲା କରିଦେଇଛି। ତ ଧୂଳି ବି ପ୍ରବଳ ଉଡ଼ୁଛି। ତ କିଛି ଟାଇମ୍ ଖୋଲା ଥାଉ, ଧୂପଟା ଜଳି ସାରୁ, ତାପରେ ଲଗେଇଦେବା। ତ ଚାଲନ୍ତୁ, ଏବେ ଯିବା। ଲାଇଟ୍ଟେ ବନ୍ଦ କରିଦିଏ ମୁଁ। ଏବେ ଯାଇକି ବାହାରେ ବସିବା। ତ ନଖରେ ନେଲ୍ ପଲିସ୍ ବି ନାହିଁ, ତ ନେଲ୍ ପଲିସ୍ ଏବେ ଟିକେ ଛଡ଼ାଏ। ତ ନେଲ୍ ପଲିସ୍ ଏବେ ଟିକେ ଛଡ଼େଇକି ଲଗାଇବା ପାଇଁ ପଡ଼ିବ। ତ ନଖରେ ନେଲ୍ ପଲିସ୍ ନଥିଲେ ବି ଭଲ ଲାଗେନି। ଏଇ ରୁମ୍ର ଝରକା ବି ଖୋଲା ଅଛି। ଲାଇଟ୍ଟା ଟିକେ ଦେବା, କେଉଁ କଲର୍ ନେଲ୍ ପଲିସ୍ଟା ଦେଖିଦିଏ।
ଲଗେଇବା ଆଜି। ଏଇଟା ଝିଅର ଗୋଟେ ସିଲଟି। ଟିକେ ବଙ୍କା ହେଇଯାଉଛି କି? ଲେଖିଲି, ଏବେ ଲିଭିବ। ତ ଟାଇମ୍ ବି ଆସିକି ଗଲାଣି 12ଟା 25। ତ ଚାଲନ୍ତୁ ଏବେ ଯାଇକି ବାହାର ଖଟରେ ବସିବା। ଏ ଗାମୁଛାଟା ମୋ ମୁଣ୍ଡ ବୁଝିଥିଲି ନା, ଓଦା ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଶୁଖେଇ ଦେଇଥିଲି। ଏବେ ଖଟରେ ବସିବା। ଟାଇମ୍ ଏବେ ଆସିକି ଗଲାଣି 3:30। ତ ପାଗ ବି ପୁରା ମେଘୁଆ ମେଘୁଆ ହେଇଛି, ପୁରା ମେଘୁଆ ପାଗ ହେଇଛି। ତ ପକର ପରେ ତ ମାନେ ଗାଈ ବଳଦ ସବୁ ଛାଡ଼ି ଦିଅନ୍ତି ନା, ତ ଆସିକି ଆମ ବାରି ସାଇଡ଼୍ରେ ହିଁ ଚାରିପଟେ ଥିବେ ଗାଈ ବଳଦ ସବୁ। ଗୋଟେ ଗାଈଟେ ଅଛି, ସେ ମାନେ ମାନିବନି ଟୋଟାଲି, ମଣିଷକୁ ସେ ଦେଖୁଥିବ ବାରିକୁ ପଶିଯିବ, ସେ ଭାରି ଅମାନ୍ତି ଗାଈ ସେ। ତ ଏବେ ଚାଲନ୍ତୁ ଯିବା ବାରିପଟେ ଟିକେ ଦେଖି ଆସିବା। ତ ମୋ ଚୁଟିଗୁରା ଶୁଖିନଥିଲା, ତ ସେଥିପାଇଁ ଛାଡ଼ି ଦେଇଥିଲି। ତ ମୁଁ ଏବେ ଭଲସେ ଟିକେ ଚୁଟି ଗୁଡ଼ାକୁ ଭିଡ଼ି ଦିଏ, ତାପରେ ଯାଇକି ବାରିପଟେ ଦେଖି ଆସିବା ଗାଈ ବଳଦ ଅଛନ୍ତି କି ନାହିଁ। ଶାଢ଼ୀଟା ଗୋଟେ ଲାଖିଗଲା। ଝରକା ଗୁଡ଼ା ଲାଗୁ। ବହୁତ ଭଲ ଭାବରେ ଭିଡ଼ି ଦେଇଛି। ତ ଚାଲନ୍ତୁ ଏବେ ଯିବା ବାରିପଟେ, ତ ଦେଖିକି ଆସିବା ଗାଈ ବଳଦ ଅଛନ୍ତି କି ନାହିଁ। ତ ଚାଲନ୍ତୁ ଏବେ ଯିବା। ଟାଇମ୍ ଏବେ ଆସିକି ଗଲାଣି 3ଟା 35। ତ ବାପା ଏବେ ଯାଉଛନ୍ତି ବାହାରିକି ଝିଅକୁ ଆଣିବା ପାଇଁ। ତ ସ୍କୁଟି ଷ୍ଟାର୍ଟ ହେଉଛି କି ନାହିଁ, କାହିଁକିନା ଟାଇମ୍ ଆସିକି ଗଲାଣି 3:30। ତ ବାପା ଯାଉ ଯାଉ ହେଇଯିବ 4ଟା, 4ଟା 10 ମିନିଟ୍ ବାକି, ବାପା ଯାଇକି ନେଇ ଆସିବେ। ମାନେ ଏମିତି ରେଞ୍ଜରେ ପବନ ହେଉଛି ଯେମିତିକି ମାନେ ଝଡ଼ିକି ଘର ସାମ୍ନାରେ ହିଁ ପଡ଼ିଯାଉଛି। ତ ଚାଲନ୍ତୁ ଏବେ ଦେଖିବା ବାରିପଟେ ଆମର କ'ଣ ଗାଈ ବଳଦ କ'ଣ ଅଛନ୍ତି କି। କିଛି ତ ନାହିଁ, ଜଣାପଡ଼ୁନାହିଁ। ଇଏ ଦେଖନ୍ତୁ ଧଣିଆ ପତ୍ର ବହୁତ ବଢ଼ିଆ ହେଇଗଲା। ଗୋଟେ କେବଳ ବଡ଼ ହେଇଛି, ଛୋଟ ଛୋଟ ଟୁକୁରା ଟୁକୁରା ହେଇଛି। ହେଉଛି ଶାଗ। ଏଠି ଆମର ଯେତିକି ସବୁ ଆଳୁ ନାହିଁ, କୁକୁଡ଼ା କ'ଣ କରୁଛନ୍ତି ତାଙ୍କୁ ପୁରା ତାଡ଼ି ପୁରା ଉଠେଇ ସାରିଲିଣି ଗୋଡ଼ରେ। ଆଳୁ ସବୁ ବସିଥିଲା, କିଛି କିଛି ଆଳୁ ଛୋଟ ଅଛି, କିଛି କିଛି ଆଳୁ ବଡ଼ ଅଛି। ଏ ଆଳୁକୁ ସବୁ ଗୋଟେଇ ଘର ପଟେ ନେଇଯିବି। ଇଏ ଦେଖନ୍ତୁ ଆମର ହରଡ଼ ବହୁତ ଅଛି, କିନ୍ତୁ ଗଛଟାରେ ଅଧିକା ମାନେ ଅଧିକା ହରଡ଼, ପୁରା ଡାଳ ପତ୍ର ନୋଇ ପଡ଼ୁଛି। କେତେ ହରଡ଼! ତ କାହାକୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୋତେ କଞ୍ଚା ହରଡ଼ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ବଢ଼ିଆ ଲାଗୁଛି। ଅଲରେଡ଼ି ମୁଁ ଏବେ ଗୋଟେ ମଗଟେ ନେଇକି ଆସିଛି। ତ ଯେତିକି ସବୁ ଆମର ଛୋଟ ଛୋଟ ଆଳୁ ପଡ଼ିଛି, ତ ତାକୁ ମୁଁ ଘର ପଟେ ନେଇଯିବି ଗୋଟେଇକି, କାହିଁକିନା ଏ ଆଳୁ ଗୁଡ଼ା ତା ଚେର ଗୁଡ଼ା ପୁରା ଛିଡ଼ି ଯାଇଛି ନା, ଏଗୁଡ଼ାକୁ ପୋତିଲେ ବି ଆଉ ହେବନି, ମାଟିରେ ପୋତିଲେ ବି ଆଉ ଗଛ ହେବନି। ତ ଆଳୁକୁ ଲଗା ହେଇଥିଲେ ନା, ଯଦି ଟିକେ ଖରା ବାଜିବ ଏମିତି ଗ୍ରୀନ୍ କଲର୍ ହେଇଯିବ। ତ ଗ୍ରୀନ୍ କଲର୍ ହେଇଥିଲେ ଆଳୁ ଗୁଡ଼ା ଟେଷ୍ଟ ଲାଗେନି କି ସିଝେନି, ସିଝିବନି ଟୋଟାଲି। ଏଇଟା ଗୋଟେ ଦେଖାଯାଉଛି। ତ ଯେତିକି ସବୁ ବାହାରେ, ତ ଯେତିକି ସବୁ ପଡ଼ିଛି ତା ଚେର ଛିଡ଼ି ଯାଇଛି, ସେତିକି ଆଳୁ ମୁଁ ଏବେ ନେଇଯିବି ଗୋଟେଇକି। ଏଇଟା ଗୋଟେ ଛୋଟ ଆଳୁଟେ। ଗଛ ଗଛ ଅଛି ତଥାପି, କାହିଁକିନା କୁକୁଡ଼ା ଗୁଡ଼ା ନା ରଖେଇ ଦେଉନାହାନ୍ତି, ଆସିକି ଗୋଡ଼ରେ ସବୁ ଇଞ୍ଚାରି ଇଞ୍ଚାରି ସବୁ ଉଠେଇ ଦେଲେଣି ଆଳୁ ଗୁଡ଼ାକୁ। ଆଉ ବସିବନି, କାହିଁକିନା ଏଗୁଡ଼ା ନୂଆ ମାଟିଟା, ତ ଯେତିକି ବସିଛି ଏତିକି ଛୋଟ ଛୋଟ ହିଁ ହେଇଛି। ତ ପ୍ରଥମେ ଏଇ ବର୍ଷ ଆଳୁ ଲଗା ହେଇଛି, ଆମେ ଆସିଲା ପରେ ହିଁ ତ ଏଇ ବର୍ଷ ଚାଷ ହେଇଛି। ଆଉ ତ ବାଡ଼ିରେ କିଛି ଗୋବର ପଡ଼ିନି ନା, ତ ମାଟିରେ ହିଁ ଆଉ କେତେ ଭଲସେ ହେବ। ତ ଯେତିକି ବି ହେଇଛି, ଅଧିକ ଯେତିକି ବି ହେଇଛି ମୋ ପାଇଁ ଯଥେଷ୍ଟ ହେଇଛି। ଆଉ ଗୋଟେ ଚେରରେ ଲାଗିଛି କି?
ଏତିକି ସବୁ ହେଇଗଲା। ଏଇଠି ଆଳୁ ଲାଗିଛି ନା, ଏ ଆଳୁ ଗୁରା ଆମର ଗୋଟେ ବସ୍ତା ଆଳୁ ଅଣା ହେଇଥିଲା। ତ ସେଇଠୁ କିଛି କିଛି ଆଳୁ ପୁରା ଗଛ ଗଛ ହେଇକି ପୁରା ଗଜା ହେଇଥିଲା। ତ ସେଗୁଡ଼ାକୁ ବାପା ଆଣିକି ଏଠି ଲଗେଇ ଦେଇଥିଲେ। ଲଗେଇବା ପାଇଁ କିନ୍ତୁ ଅଲଗା ଆଳୁ ଥାଏ, କୁହନ୍ତି ଅଲଗା ଆଳୁ ଥାଏ ବୋଲି, କିନ୍ତୁ ମୁଁ ଜାଣିନି, ମୁଁ ଶୁଣିଛି। ଏଇ ସାଇଡ଼୍ରେ ଯେତିକି ଆମର ଆଳୁ ଅଣା ହେଇଥାଏ କି କିଛି ଗୋଟେ ଆଳୁ ଯଦି ଗଛ ହେଇଯିବ କି ଗଜା ହେଇଯିବ, ତାକୁ ଏମିତି ମୁଁ ପୋତି ଦେଇଥାଏ ଗୋଟେ ଲାଇନ୍ରେ। ମାନେ କିଛି ଆମର ବି ମାନେ ଅଧିକ ଅଧିକ ଆଳୁ ଆସିଥାଏ ନା, ତ ଯେଉଁ ଆଳୁଟା ବି ଥିବ ଟିକେ ଯଦି ଗଛ ହେଇଯିବ, ତାକୁ ଆଣିକି ବାପା ଏଇ ସାଇଡ଼୍ରେ ପୋତି ଦିଅନ୍ତି, ନହେଲେ ମୁଁ ଆଣିକି ପୋତି ଦିଏ। ସେମିତି ହୁଏ। ସେତିକି ଆଳୁ ହେଇଯାଇଛି ମାତ୍ର। ମାନେ ବାଡ଼ି ଧରିଲେ ହାତରୁ ତାଙ୍କର ଭୟ ଆସେ ଯେ ନା ମୋତେ ଅଡ଼ଉଛନ୍ତି ବୋଲି। ଚାଲ ଚାଲ, ଏଇ ଯେଉଁ ଆଜି ଶାଗ ଡାଳ ଗୁଡ଼ା ପକେଇଥିଲି ନା, ତ ସେଗୁଡ଼ା ଖାଇବା ପାଇଁ ଆସିଛି। ଆଉ ପୁରା ଏତେ ପତ୍ର ଅଛି, ଏଗୁଡ଼ା ମୁଁ ଗୋଟେ ଝାଡ଼ୁ କରିଦେବି ଗୋଟେ ଜାଗା, ତାକୁ ଗଦେଇଲେ ନହେଲେ ମୋତେ ଭଲ ଲାଗିବ। କାହିଁକିନା ଚାରି ସାଇଡ଼୍ ଦେଖନ୍ତୁ କେମିତି ଅପରିଷ୍କାର ଲାଗୁଛି। ଫେଣି ସେ ଆସିବ ମୋ ପଛେ ପଛେ, ସେ ଶାଗ ଡାଳ ନ ଖାଇବା ତକ ସେ ଯିବନି ଆଉ କୁଆଡ଼େ। ତ ଝିଅ ତ ବର୍ତ୍ତମାନ ସେ ସ୍କୁଲ ପଳେଇ ଆସିଛି। ତ ତାକୁ ଏବେ ମାନେ ଝିଅର ମୋର ଆମେ ଖାଇଦେଲୁ, ତାପରେ ତାକୁ ମୁଁ ଏବେ ମୁଣ୍ଡ କୁଣ୍ଡେଇ ଦେଇଛି। ତ ଦେଖନ୍ତୁ ଆମ ଝିଅ ଆଜି କେମିତି ବେଣୀ କରିଛି ନା, ମୋ ତା ଚୁଟି ଜଲ୍ଦି ଜଲ୍ଦି ବଡ଼ ହେବ ବୋଲି ସେ କହୁଛି ମୋତେ ବେଣୀ ପାରିଦେ। ତ ତାକୁ ଆଜି ମୁଁ ବେଣୀ ପାରିଦେଇଛି। ତ ଚାଲନ୍ତୁ ଏବେ ଯାଇକି ମୋର ତ ବହୁତ ସାରା କାମ ଅଛି। ତ ଏଇଠି ଆହୁରି ଏତିକି ସାରା ଲୁଗାପଟା ଅଛି, ତ ଲୁଗାପଟାକୁ ଭଙ୍ଗା ଭଙ୍ଗି ସବୁ କରିବି। ତ ଏବେ ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଉ ଗୋଟେ କଥାଟା ମୁଁ କହି ରଖୁଛି, ମୁଁ ଟ୍ରାଏ କରିବି ମାନେ ଗୋଟେ ଟାଇମ୍ରେ ମୁଁ ଭିଡ଼ିଓ ଦେବା ପାଇଁ, କାହିଁକିନା କେଉଁଦିନ ମୁଁ ସକାଳେ ଦେଉଛି, କେଉଁଦିନ ସନ୍ଧ୍ୟାରେ ଦେଉଛି, ସେମିତି ହିଁ ହେଉଛି। ତ ଏବେ ମୁଁ ଟ୍ରାଏ କରିବି ମାନେ ଗୋଟେ ଟାଇମ୍ରେ କେବଳ ଭିଡ଼ିଓ ଦେବା ପାଇଁ। ତ ମୁଁ ଟ୍ରାଏ କରୁଛି। ତ କାହିଁକିନା ମୁଁ ଏକୁଟିଆ ଲୋକ, ଏତେ ସାରା କାମ ଭିତରେ ହିଁ ଭିଡ଼ିଓଟି ମୁଁ ଅପଲୋଡ଼ କରିପାରୁନି। ତ ଏଡ଼ିଟିଂ କଲାବେଳକୁ ହିଁ ବହୁତ ଲେଟ୍ ହେଉଛି, ତାପରେ ଅପଲୋଡ଼ ହେଉଛି, ତାପରେ ଅପଲୋଡ଼ ପରେ ତାପରେ ଥମ୍ବନେଲ୍ ଦିଆହେଉଛି, ତାପରେ ସେତିକି କରୁ କରୁ ମାନେ ବହୁତ ଲେଟ୍ ବି ହେଇଯାଉଛି। ତ କାମ ସରିଲେ ତ ସେତିକି କାମ ହେଉଛି ନା। ତ ଆଜିଠୁ ମୁଁ ଟ୍ରାଏ କରିବି ମାନେ ଗୋଟେ ଟାଇମ୍ରେ କେବଳ ଭିଡ଼ିଓ ଦେବା ପାଇଁ। ତ ମୁଁ କହିବିନି କେଉଁ ଟାଇମ୍ରେ ବୋଲି, ମାନେ ମୁଁ ବି ସେ ଟାଇମ୍ଟା ମୁଁ ଏପର୍ଯ୍ୟନ୍ତ ମାନେ ସେଇଟା ନା, ହଁ, ଏଇଟା ବ୍ଲାକ୍ ପା ଟିକିଲି ଅଛି, ଲଗାଉନୁ। ମୁଁ ବି ସେ ଟାଇମ୍ ଏପର୍ଯ୍ୟନ୍ତ ମୁଁ ବାଛିନି କେଉଁ ଟାଇମ୍ରେ ଭିଡ଼ିଓ ଦେବି ବୋଲି। ମୁଁ ନିଶ୍ଚିତ ଆପଣମାନଙ୍କୁ କହିବି, କିନ୍ତୁ ମୁଁ ଟ୍ରାଏ କରୁଛି ଆଜିଠୁ ମୁଁ ଗୋଟେ ଟାଇମ୍ରେ ଭିଡ଼ିଓ ଦେବା ପାଇଁ। ବାଏ, ରଖୁଛି।
ନମସ୍କାର।